ନମସ୍କାର। ଆଜି ଆମେ ନୂଆ ପାଠ ପଢ଼ିବା। ସମସ୍ତେ ସାହିତ୍ୟ ବହି ଖୋଲ, 65 ପୃଷ୍ଠା। ବିଷୟର ନାଁ ହେଲା ରମ୍ଭା ନୂଆ ଜାଗା ଦେଖିଲା। ଦେଖ, ଫଟୋ ଦେଇଛି, କେମିତି ଗୋଟେ ସ୍କୁଲ ଘର, କେମିତି ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଉ ଜଣେ ପିଲା ଝିଅ ଦେଖାଉଛି, ସେପଟେ ତାର ଜଣେ ସ୍ତ୍ରୀ ଲୋକ ତାକୁ କ'ଣ ଦେଖାଉଛି, ପଢ଼ୁଛନ୍ତି ସେଟା ନାମଟା। ବଢ଼ିଆ ବଗିଚା, ଗଛ ସବୁ ଅଛି ସ୍କୁଲରେ। ଚାଲ ଆମେ ପଢ଼ିବା। ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା ବୋଲି ଗୋଟେ ପିଲା, ସେ କେମିତି ନୂଆ ଜାଗା ଦେଖିଲା ତା ବିଷୟରେ ବିଷୟ ଅଛି। ଝିଅଟିର ନାଁ ରମ୍ଭା। ସମସ୍ତେ ମୁଁ ଯେମିତି ପଢ଼ୁଛି ସେମିତି ଘରେ ପଢ଼ିବ, ଜୋରରେ ବାପା ମାଆଙ୍କୁ ଶୁଣେଇବ। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ଆମ୍ବପାଲି ଗୋଟେ ଗାଁ, ସେଠି ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀକୁ ଦେଖିବାକୁ ବାହାରିଲା। ରମ୍ଭା ନିଜର ମା ସହିତ ସେଇ ଆମ୍ବପାଲି ଗାଁକୁ ଆଉ ଗଲା ନିଜ ମାଉସୀଙ୍କୁ ଦେଖିବା ପାଇଁ। ରମ୍ଭା ତାଙ୍କର କଥାବାର୍ତ୍ତା ହେଉଛନ୍ତି। ରମ୍ଭା ଆଉ ମା ଯାଉଛନ୍ତି ରାସ୍ତାରେ, ତେଣୁ ରମ୍ଭା ଆଉ ତାର ମା କଥା ହେଉଛନ୍ତି। ରମ୍ଭା ପ୍ରଥମେ କହୁଛି, ମା ଏଇଠି କେଉଁ ବିଦ୍ୟାଳୟ? ପ୍ରଶ୍ନ ପଚାରୁଛି। କାହାକୁ? ତା ମାଆକୁ। ତା ମା ସାଙ୍ଗରେ ଯାଉଛନ୍ତି ଏମାନେ, ଦେଖୁଛ ନା ଚିତ୍ରରେ। ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତା ମା ସେଇ ପଢ଼ିକି କହୁଛନ୍ତି। ଏଠାରେ ମୁଁ ପାଠ ପଢ଼ୁଥିଲି। ତାର ମା, ରମ୍ଭାର ମା ସେଠି ପାଠ ପଢ଼ୁଥିଲା। ରମ୍ଭା, ମା ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ସେଠି ସବୁ ବଗିଚା ସବୁ ଦେଖାଯାଉଛି ନାଇଁ କି? ସେ ବଗିଚା ଭିତରେ କେଉଁ କେଉଁ ଗଛ ଅଛି ରମ୍ଭା ପଚାରୁଛି। ରମ୍ଭା, ଏଇଟା ଗମ୍ଭାରୀ ଗଛ। ସେଠି ଗୋଟେ ଗମ୍ଭାରୀ ଗଛ ଅଛି। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ସେ ଗଛ ସବୁ ବିଦ୍ୟାଳୟ ହତାରେ ଅଛି। ରମ୍ଭା ତା ଝିଅ ପୁଣି ପଚାରୁଛି, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? କେଉଁଠୁ ପାଣି ଦେଉଥିବେ ସେମାନେ ଏ ବଗିଚାରେ? ତା ମାଆଙ୍କୁ ପଚାରୁଛି। ମା, ଦେଖନ୍ତୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ଯେତେ ସବୁ କୂଅ ଅଛି ସେ କୂଅର ଅନ୍ୟ ନାମ ହେଲା ବାମ୍ଫି। ତେଣୁ ଆମର ଏଇଟା ବି ସବୁ ପ୍ରତିଶବ୍ଦ ପଡ଼ିବ, ସେତେବେଳେ କୂଅରେ ବାମ୍ଫି ବି ଲେଖିପାରିବା ଆମେ। ଠିକ୍ ଅଛି। ତା ମା କ'ଣ ବୁଝେଇଲେ ରମ୍ଭାକୁ? ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ପାଣି କାଢ଼ିକି ଆଉ ଦିଆଯାଏ ନାହିଁ, ବାଲ୍ଟିରେ କାଢ଼ିକି ରସିରେ ଦଉଡ଼ିରେ ଟାଣିକି ଏମିତି ଦିଆଯାଏ ନାହିଁ। ତାପର ପୃଷ୍ଠାକୁ ଯିବା, 66 ପୃଷ୍ଠାକୁ ଆସ। ଏଇଟା ଦେଖ, ବାମ୍ଫି କୂଅ କେମିତି ଅଛି। ଏଠି ଦଉଡ଼ି ବି ଲାଗିଛି, ବାଲ୍ଟି ଲାଗିଛି, ଆଉ ସେଠି ମଟର ବି ଲାଗିଛି, କେମିତି ପାଣି ସବୁ ମଟରରେ ବାହାରୁଛି। ଚିତ୍ର ଦେଖିପାରୁଛ ତ? ଠିକ୍। ତାପରେ ରମ୍ଭା ତା ମାଆକୁ, ମୁଁ ଏଇଠି ଖେଳିବି କି? ତା ମାଆକୁ ପଚାରୁଛି ରମ୍ଭା। ମା, ହଁ ଯାଉନୁ, ସେ ଖସଡ଼ାରେ ଖସିବୁ। ସେଠି ଗୋଟେ ଖସଡ଼ା ଅଛି, ସେଇପଟେ ଦେଖାଯାଉଛି, ସେପଟକୁ ଦେଖୁଛ ନା, ସେଇଠି ଚଢ଼ିବ ଆଉ ଇଆଡ଼େ ଖସି ଆସିବ। ରମ୍ଭା, ମା ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ମା ଏଇ ବିଦ୍ୟାଳୟରେ କ'ଣ ହେଉଛି? ମା, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ତା ମା ତାକୁ ବୁଝେଇକି କହୁଛନ୍ତି, ଗରିବ ପିଲା ବି ପଢ଼ନ୍ତି, ଧନୀ ପିଲା ବି ପଢ଼ନ୍ତି। ଏଠି ଖାଇବା ପାଇଁ ବି ଦିଆଯାଏ, ବହି ବି ଦିଆଯାଏ, ଆଉ ଡ୍ରେସ୍ ବି ଦିଆଯାଏ। ରମ୍ଭା, ମା ଏଇଠି କି ଘର? ମା, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ତାପରେ ଆଉ ଗୋଟେ ବିଦ୍ୟାଳୟରୁ ସେମାନେ ଟିକେ ଦୂରକୁ ଯାଇଛନ୍ତି, ଚାଲି ଚାଲିକି ଯାଉଛନ୍ତି ସେମାନେ। ସେଠି ଗୋଟେ ବଡ଼ ଅଫିସ ସାଇନ୍ ବୋର୍ଡ଼ ମରା ହେଇଛି, ଗ୍ରାମ ପଞ୍ଚାୟତ ଅଫିସ, କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା, ଏ ଅଫିସ କେଉଁ କାମ କରେ? ରମ୍ଭା ପଚାରୁ, ସେ ତ ଜାଣିନି ନା, ଛୋଟ ପିଲାଟେ, ଛୋଟ ଝିଅଟେ।
ତେଣୁ ସେ ତା ମାଆଙ୍କୁ ସବୁ ପଚାରୁଛି। ଆମେ ବି ସବୁ ଛୋଟ ପିଲାମାନେ ସବୁ ବାପା ମାଆଙ୍କୁ ପଚାରିକି ଜାଣୁ, ଆଉ ରମ୍ଭା ବି ତା ମାଆକୁ ପଚାରୁଛି। ମା, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗାଁରେ ଯେଉଁ ସଡ଼କ ଥାଏ ତାକୁ ସେ ଗ୍ରାମ ପଞ୍ଚାୟତ ତିଆରି କରେ, ଆଉ ଯଦି ଭାଙ୍ଗି ଗଲା କେଉଁଠି ତାହେଲେ ତା ରିପେୟାରିଂ ବି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ଆଉ କ'ଣ ଗାଁରେ ଥାଏ? ପୋଖରୀ ଥାଏ। ତେଣୁ ସେ ପୋଖରୀକୁ ବି ସିଏ ତିଆରି କରିଥାଏ। କିଏ ତିଆରି କରେ? ଗ୍ରାମ ପଞ୍ଚାୟତ। ସେ ଝିଅକୁ ମା ବୁଝେଇକି କହୁଛନ୍ତି ରମ୍ଭା। ସେ ଟିକି ଝିଅ ପୁଣି ପଚାରୁଛି, ମା ଏଠାରେ କ'ଣ ହେଉଛି? ଆଉ ଗୋଟେ ଜାଗାକୁ ତାପରେ ଚାଲି ଚାଲି ପହଞ୍ଚିଗଲେ। ମା, ଜାଣିଲୁ ଝିଅ, ଏଠାରେ ଗୋଟେ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ଏ ଯେଉଁ ଚେୟାରରେ ବସିଛନ୍ତି ଦେଖ ସମସ୍ତଙ୍କ ସାମ୍ନାରେ। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ସମାଧାନ କରେ। ଏଇ ଗ୍ରାମ ପଞ୍ଚାୟତର କାମ କ'ଣ? ସେ ଗାଁର ଭଲ, ଗ୍ରାମ ପଞ୍ଚାୟତର ଆଉ ଗାଁର ସବୁ ଯେତେ ସବୁ ଭଲ ମନ୍ଦ ସେମାନେ ବୁଝନ୍ତି, ସିଏ ବୁଝନ୍ତି। ଗାଁ ମଧ୍ୟରେ ହେଉଥିବା କଳି, ମାନେ ଗାଁକୁ ଗାଁ ସବୁ କିଛି କିଛି କଳି ହୁଏ, ଜମି ଜମା ହଉ କି ଆଉ କିଛି ବି, ତ ସେଇ କଳି କଜିଆକୁ ଇଏ ସମାଧାନ କରନ୍ତି। କିଏ? ସରପଞ୍ଚ। ରମ୍ଭା, ଗ୍ରାମ ପଞ୍ଚାୟତ କେମିତି ଗଠନ ହୁଏ, ଏଇଟା କେମିତି ତିଆରି ହୁଏ ମା, ଟିକେ ବୁଝେଇକି କହ କହୁଛନ୍ତି ରମ୍ଭା। ମା, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଗୋଟେ ବଡ଼ ଗାଁକୁ ବି ପଞ୍ଚାୟତ ହେଇପାରିବ, ନହେଲେ କିଛି ଛୋଟ ଛୋଟ ଗାଁକୁ ମିଶିକି ବି ଗ୍ରାମ ପଞ୍ଚାୟତ ହେଇପାରିବ। ଏମିତି ମା ତାକୁ ବୁଝାଉଛନ୍ତି। 76 ପୃଷ୍ଠା। ତାପରେ 68 ପୃଷ୍ଠା। ରମ୍ଭା, ଦେଖ ପୁଣି ଚିତ୍ର ଏଠି ଆଉ ଗୋଟେ, ସେ ରୋଗୀକୁ କେମିତି ଟେକିକି ନେଉଛନ୍ତି ଷ୍ଟ୍ରେଚରରେ। ଛକ ଚିହ୍ନ ଦିଆହେଇଛି ଦୁଇଆଡ଼େ, ନାଇଁ କି, ଯୁକ୍ତ ଚିହ୍ନ ଲାଲରେ। ମା, ଏଇ ଲୋକକୁ କେଉଁଠିକି ନେଉଛନ୍ତି ମା ପଚାରୁଛି ମୋର ମା। ସେ ଜାଣିପାରୁନି, ଛୋଟ ପିଲା। ମା, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଅନ୍ୟମାନେ କାମ କରନ୍ତି। ଡାକ୍ତରଖାନା କିଏ କିଏ କାମ କରନ୍ତି? ଡାକ୍ତର ଥାଆନ୍ତି, ଚେକ୍ କରନ୍ତି, ନର୍ସ ସେବା କରେ, କମ୍ପାଉଣ୍ଡର ଔଷଧ ଦିଏ। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ। ସରକାରୀ ଡାକ୍ତରଖାନା ନା, ସେଠି ପଇସା ନିଆଯାଏ ନାହିଁ, ତେଣୁ ମାଗଣାରେ ପରୀକ୍ଷା ହୁଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ମାଉସୀକୁ ବି ଜ୍ୱର ହେଇଛି, ଦେହ ଖରାପ ଅଛି, ତେଣୁ ସେ ମାଉସୀ ବି ତୋର ଏଇଠି ଅଛନ୍ତି। କେଉଁଠି ଅଛନ୍ତି? ଡାକ୍ତରଖାନାରେ ଅଛନ୍ତି। କେମିତି ରୋଗୀକୁ ସେବା କରୁଛନ୍ତି ଡାକ୍ତର, ଦେଖୁଛ ନା ଚିତ୍ରରେ? ନର୍ସ ସବୁ ତାର ଟ୍ରେରେ ଧରିଛନ୍ତି ଆଉ ଔଷଧ, ଇଞ୍ଜେକ୍ସନ୍। ଡାକ୍ତର ତାଙ୍କ କାନରେ ଷ୍ଟେଥୋସ୍କୋପ୍ ଲଗେଇଛନ୍ତି। ରମ୍ଭା ତାପରେ ପଚାରୁଛି, ମା ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ମା, ସେଇ ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଇ ରଖିଦେ। ସେଠି ଗୋଟେ ଷ୍ଟୁଲ ଅଛି, ସେଠି ରଖିଦେ। କେମିତି ରୋଗୀମାନେ ସବୁ ଏଠି ଶୋଇଛନ୍ତି ସେଇ ହସ୍ପିଟାଲ ଭିତରେ। ଏଠି ବେଡ଼୍ ଅଛି, ସେଠି କେମିତି ସାଲାଇନ୍ ଚାଲିଛି ଦେଖୁଛ ନା ତା ମାଉସୀଙ୍କର। ଆଉ ସେପଟେ ଆଉ ଗୋଟେ ବେଡ଼୍ରେ ପୁଣି ଜଣେ ଶୋଇଛନ୍ତି, ତାଙ୍କୁ ଜଗିଛନ୍ତି ଲୋକମାନେ। ତେଣୁ ଏମିତି ଆମର ଆଜିକାର ପାଠ ଏତିକି ଅଛି। ସମସ୍ତେ ଏଇଟା ଜୋର ବଡ଼ ଉଚ୍ଚ ସ୍ୱରରେ ପଢ଼ିବ ଆଉ ବାପା ମାଆଙ୍କୁ ବି ଶୁଣେଇବ। ଆଜିର ପାଠ ସମସ୍ତଙ୍କ ପାଇଁ ଏତିକି। ଏଇ ପାଠଟି କେବଳ ଉଚ୍ଚ ପଠନ କରିବ, ଆଉ ଯେଉଁଟା କଷ୍ଟ ଶବ୍ଦ, ମୁଁ ସେଇଟା କଷ୍ଟ ଶବ୍ଦଟା ପୁଣି ଅନ୍ୟ ପଠେଇବି ଫଟୋ କରିକି, ତୁମେ ସେ କଷ୍ଟ ଶବ୍ଦ ବି ପୁଣି ଲେଖି ନେବ। ଆଜି ପାଇଁ ଏତିକି, ନମସ୍କାର।